ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏମିତି ମାନାଯାଏ କି ଯେଉଁ ବ୍ୟକ୍ତି ମାତା ଲକ୍ଷ୍ମୀଙ୍କୁ ପୂଜା କରିଥାଏ, ସେ ପୁରା ବର୍ଷ ଅସୁବିଧାରୁ ମୁକ୍ତି ପାଇଥାଏ। ତାଙ୍କୁ ବର୍ଷଯାକ ଧନର କମି ରହେ ନାହିଁ। କିନ୍ତୁ ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ଅଜାଣତରେ ଆମର କିଛି ଭୁଲ ହୋଇଯାଇଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଇଥାନ୍ତି ଓ ଆମକୁ ତାଙ୍କ ଆଶୀର୍ବାଦ ମିଳିପାରିନଥାଏ। ସେଥିପାଇଁ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛୁ, ମା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ କେଉଁ ସବୁ ଭୁଲ କରିବା ଉଚିତ ନୁହେଁ ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ କେଉଁ ସବୁ କଥାର ବିଶେଷ ଭାବେ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। ଏହିସବୁ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କଥା ଧ୍ୟାନ ରଖନ୍ତୁ କି ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ତୁଳସୀକୁ ବ୍ୟବହାର କରନ୍ତୁ ନାହିଁ, କାରଣ ତୁଳସୀ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଅଟେ ଏବଂ ଭଗବାନ ବିଷ୍ଣୁ ଶାଳଗ୍ରାମ ସ୍ୱରୂପ ତାଙ୍କୁ ବିବାହ କରିଥିଲେ। ଏହି କଥାରୁ ମା ଲକ୍ଷ୍ମୀଙ୍କର ସଉତୁଣୀ ତୁଳସୀ ହେଲେ। ଏଥିପାଇଁ ଦେବୀ ଲକ୍ଷ୍ମୀଙ୍କୁ ପୂଜା ସମୟରେ ତୁଳସୀ ଅର୍ପଣ କରନ୍ତୁ ନାହିଁ, ନହେଲେ ମା ଲକ୍ଷ୍ମୀ ରାଗି ଯାଇଥାନ୍ତି। ଦ୍ୱିତୀୟ କଥାଟି ହେଉଛି, ମାତା ଲକ୍ଷ୍ମୀଙ୍କୁ ଭୁଲରେ ବି ଧଳା ରଙ୍ଗର ଫୁଲ ଅର୍ପଣ କରନ୍ତୁ ନାହିଁ। ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରୁଥିବା ସମୟରେ କେବଳ ଲାଲ ଓ ଗୋଲାପୀ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଏହାଛଡ଼ା ଆପଣ ଏକ ବିଶେଷ କଥାର ଧ୍ୟାନ ରଖିବେ କି ମା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ତାଙ୍କୁ ଧଳା ରଙ୍ଗର ଦରି କିମ୍ବା କପଡ଼ାରେ ସ୍ଥାପିତ କରନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା ସମୟରେ ଧଳା କିମ୍ବା କଳା ରଙ୍ଗର କେଉଁ ବି ବସ୍ତୁକୁ ବ୍ୟବହାର କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ଏହିସବୁ କଥାର ଧ୍ୟାନ ରଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।